ଗଞ୍ଜାମରେ ଆୟୋଜିତ ହୋଇଛି ଗଞ୍ଜାମ ଜ୍ୟୋତି ସମ୍ମାନ ସମାରୋହ 2018। ସମାଜରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ଐତିହାସିକ ଗଞ୍ଜାମ ସହରରେ ଆୟୋଜିତ ହୋଇଯାଇଛି ଗଞ୍ଜାମ ଜ୍ୟୋତି ସମ୍ମାନ ସମାରୋହ 2018। ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ କଳା, ସଂସ୍କୃତି, କାରିଗରୀ, ବିଜ୍ଞାନ, ସମାଜସେବା, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମ୍ବାଦିକତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ଯେମିତି ଏଇ ଅନୁଷ୍ଠାନର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଏବଂ ଭରସା ଏହିପରି ଲୋକମାନଙ୍କର ଭରସାର ପାତ୍ର ହେଉ ଏବଂ ଭରସାର ଉନ୍ନତି ହେଉ।
ପ୍ରତିବର୍ଷ ସେମାନେ ପ୍ରତ୍ୟେକ କ୍ଷେତ୍ରରୁ ଗାଁ ଗଣ୍ଡା ଯେଉଁମାନଙ୍କୁ ସହରବାସୀ ଦେଖିନାହାନ୍ତି କି ନଗରବାସୀ ଚିହ୍ନି ପାରିବେ ନାହିଁ, ସେଭଳିଆ ପ୍ରତିଭାକୁ ଏମାନେ ପ୍ରୋତ୍ସାହନ କରିବା ଦ୍ୱାରା ଏ ଦେଶରେ ପ୍ରତ୍ୟେକ ଗାଁରେ ଯେଉଁ ପ୍ରତିଭା ଲୁଚି ରହିଛି ସେଇଟା ଲୋକଲୋଚନକୁ ଆସିବ ଏବଂ ସେମାନେ ନିଶ୍ଚିତ ଭାବେ ଦେଶର ନାଁ କରିବେ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଏହି ଅବସରରେ 2014-15, 2015-16 ଓ 2016-17 ମସିହା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ପ୍ରତିଭାଙ୍କୁ ସମ୍ମାନିତ କରାଯିବା ପରେ ସେମାନେ ଆଗକୁ ଆହୁରି ଭଲ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ ବୋଲି ସମ୍ବର୍ଦ୍ଧିତ ବ୍ୟକ୍ତିମାନେ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପରିବେଷଣ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆପଣଙ୍କର ଆଦର ବଢ଼ିବ ଏବଂ ପଜିଟିଭ ଚିନ୍ତାଧାରା, ଅନୁକୂଳ ଚିନ୍ତାଧାରା ବୃଦ୍ଧି ପାଇବ ଏବଂ ଯୁବପିଢ଼ିମାନେ ପ୍ରେରଣାଦାୟକ ହୋଇକରି ଭଲ କାମ କରିବା ପାଇଁ ଆଗେଇ ଆସିବେ।
ଯେଉଁମାନେ ପ୍ରତିଭାଧରମାନେ ଅଛନ୍ତି, ସେମାନଙ୍କୁ ଭରସା ଅନୁଷ୍ଠାନ ଗୋଟିଏ ପ୍ଲାଟଫର୍ମରେ ଆଣିକି ଯେଉଁ ସମ୍ମାନିତ କରିଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ଯିଏ ଯେକୌଣସି କ୍ଷେତ୍ରରେ କାମ କରୁନା କାହିଁ, ସମାଜର କଲ୍ୟାଣ ପାଇଁ, ଏ ଜିଲ୍ଲାର ଉନ୍ନତି ପାଇଁ, ଏ ରାଜ୍ୟର ଉନ୍ନତି ପାଇଁ, ସେମାନଙ୍କର ପ୍ରତିଭାର ଯେଉଁ ପରାକାଷ୍ଠା ଏଠି ଦେଖେଇଛନ୍ତି, ତାକୁ ଉପଯୁକ୍ତ ସମ୍ମାନିତ କରିକି ଉତ୍ସାହିତ କରିବା, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଗଞ୍ଜାମ ଜ୍ୟୋତି ସମ୍ମାନ ସମାରୋହକୁ ଆହୁରି ବ୍ୟାପକ କରାଯିବାକୁ ଯୋଜନା ରହିଛି। ଗଞ୍ଜାମରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.